ଆଜି ପବିତ୍ର ଶ୍ରୀପଞ୍ଚମୀ, ମା ବାଗଦେବୀଙ୍କର ପୂଜା। ମୟୂରଭଞ୍ଜ ଉଦଳାଠାରେ ମା ସରସ୍ୱତୀଙ୍କ ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ସମସ୍ତଙ୍କ ହାତରେ ଭୋଗ ସାମଗ୍ରୀ। ଶିକ୍ଷାନୁଷ୍ଠାନମାନଙ୍କରେ ସରସ୍ୱତୀ ପୂଜା ଚାଲିଥିଲେ ସୁଦ୍ଧା ମନ୍ଦିରରେ ପୂଜା କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଓଡ଼ିଶାର ଗୋଟିଏ ସ୍ଥାନରେ ରହିଛି ମା ସରସ୍ୱତୀଙ୍କ ମନ୍ଦିର। କପ୍ତିପଦା ଉପଖଣ୍ଡ ଉଦଳାଠାରେ ଏହି ମନ୍ଦିର ରହିଛି। ଏହି ମନ୍ଦିରରେ ପ୍ରତ୍ୟେକ ଦିନ ଯଥାରୀତି ବାଗଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ହେଲେ ବସନ୍ତ ପଞ୍ଚମୀ ଦିନ କିଛି ସ୍ୱତନ୍ତ୍ର ପୂଜା ରହିଥାଏ। ଆଜି ଭୋର 5ଟା ସମୟରେ ମନ୍ଦିର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେବା ପରେ 5:30ଟାରେ ମନ୍ଦିର ମାର୍ଜନା, ନେତ୍ରବନ୍ଧନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅର୍ଘ୍ୟ ପ୍ରଦାନ ପରେ ମହାସ୍ନାନ, ଉପଚାର, ରାଜରାଜେଶ୍ୱରୀ ବେଶ, ମଙ୍ଗଳ ଆଳତୀ ପରେ ସକାଳ 7ଟାରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ପୂଜାର୍ଚ୍ଚନା ହୋଇଛି। ଶ୍ରୀପଞ୍ଚମୀ ଅବସରରେ ଏକ ସ୍ୱତନ୍ତ୍ରତା ହେଲା, ନୂତନ ଭାବେ ବିଦ୍ୟା ଅଧ୍ୟୟନ ଆରମ୍ଭ କରୁଥିବା କୁନି ପିଲାଙ୍କର ଏଠାରେ ଖଡ଼ିଛୁଆଁ ମଧ୍ୟ କରାଯାଇଥାଏ।
ଆଜି ପ୍ରାତଃ 4ଟା ସମୟରୁ ମାଙ୍କର ମାଜଣା ପୂର୍ବକ ପହଡ଼ ଖୋଲା ହେଲା ପରେ ପରେ 5ଟା 50 ମିନିଟ୍ ସମୟରେ ମାଙ୍କର ମଙ୍ଗଳ ଆରତୀ ପୂର୍ବକ ନେତ୍ରବନ୍ଧନ ଏବଂ ପ୍ରାତଃ ସ୍ନାନ ପୂର୍ବକ ମାଙ୍କର ପୂଜାର୍ଚ୍ଚନା ସମାପ୍ତ ହୋଇଅଛି। ତାପରେ ଯେଉଁ ସମୟ ନିର୍ଘଣ୍ଟ ଆମର ହୋଇଥିଲା, 7ଟା ସମୟ ପାଖରୁ ଆମନ୍ତ୍ରିତ ଆମର ସମସ୍ତ ପ୍ରକାର ବିଦ୍ୟାର୍ଥୀ ଏବଂ ଭକ୍ତଜନଙ୍କର ମାନସିକ ପୁଷ୍ପାଞ୍ଜଳି ସହିତ ବିଦ୍ୟାରମ୍ଭ କାର୍ଯ୍ୟ ଚାଲୁ ରହିଅଛି। ପୂର୍ବ ନିର୍ଘଣ୍ଟ ହୋଇଥିବା ଅମୃତବେଳା ସମୟ ଅନୁଯାୟୀ ଠିକ୍ 12ଟା 35ରୁ 1:50 ସମୟ ମଧ୍ୟେ ମାଙ୍କର ଉତ୍ସବ ବିହିତ ଘଟୋତ୍ତୋଳନ କାର୍ଯ୍ୟ ଆୟୋଜନ ହେବ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସକାଳୁ ମାଆଙ୍କର ମଙ୍ଗଳ ଆରତୀ ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ତାପରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେହେତୁ କୋଭିଡ଼ କଟକଣା ଲାଗୁ ରହିଛି, ତେଣୁ ଆମେ ଏ ବର୍ଷ କୋଭିଡ଼ ନିୟମକୁ ମାନି ଲୋକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାଆଙ୍କଠାରେ ନିଜ ନିଜର ଭକ୍ତି ଅନୁସାରେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି।